ବର୍ଷର ପ୍ରଥମ ବର୍ଷାରେ ବଲାଙ୍ଗୀରର ପ୍ରସିଦ୍ଧ ମା ସମଲେଇ ମନ୍ଦିର ଗର୍ଭଗୃହରେ ପଶିଲା ବର୍ଷା ପାଣି। ବଲାଙ୍ଗୀରରେ ତତଲା ଢାବାରେ ଭାଜି ହେଉଥିବା ଜିଲ୍ଲାବାସୀ ଆଜି ଆଷାଢ଼ ମାସ ଆରମ୍ଭରୁ ଭଲ ବର୍ଷା ଦେଖିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ବଲାଙ୍ଗୀରରେ 3 ଘଣ୍ଟା ଧରି ଭଲ ବର୍ଷା ହୋଇଥିବା ବେଳେ ଲୋକଙ୍କୁ ପ୍ରବଳ ତାତି ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ସମଲେଇ ମନ୍ଦିର ଗର୍ଭଗୃହରେ ପଶିଛି ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ପାଟଣା ଛକରେ ଲହଡ଼ି ମାରୁଛି ବର୍ଷା ଜଳ।
ଆଜି ବଲାଙ୍ଗୀରରେ ଦେଖୁନ୍, 3 ଘଣ୍ଟା ଧରିକିରି ପ୍ରବଳ ବର୍ଷା ଜାରି ରହିଛେ। ଆଜି ସନ୍ଧ୍ୟାରେ ମା ସମଲେଶ୍ୱରୀ ମନ୍ଦିରରେ ଯେତେବେଳେ ଆମେ ସବୁ ଭକ୍ତବୃନ୍ଦ ସନ୍ଧ୍ୟା ଆଳତି ଦଉଥିଲୁ, ମାଙ୍କ ଗର୍ଭଗୃହ ଭିତରେ ଆଠେ ଆଠେ ପାଣି କାଦୁରେ ଆମେ ଆଜି ସନ୍ଧ୍ୟା ଆଳତି କରିଛୁ। ଦେଖୁନ୍, ସମଲେଶ୍ୱରୀ ମନ୍ଦିରର କଥା ଯଦି ମୁଁ କହିମି ବେଲେ, ଆଜି 4 ବରଷ ହେଇଗଲା ମାଙ୍କର ଛତ ଭୁଷୁଡ଼ିବାରଟା। 4 ବରଷରେ ବଲାଙ୍ଗୀରର ସମସ୍ତ ଭକ୍ତବୃନ୍ଦ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସଂଗଠନ ମାଙ୍କର ମା ସମଲେଶ୍ୱରୀ ମନ୍ଦିର କେନ୍ତାରେ ଉନ୍ନତିକରଣ ହେବା ସଭେ ଚେଷ୍ଟା କରୁଛନ୍ ଆଉ ଆଜି ତକ୍ ବି ଚେଷ୍ଟା କରି ଆସୁଛନ୍। ଫେର୍ ବି ମା ସମଲେଶ୍ୱରୀ ମନ୍ଦିରକେ ଅବହେଳା କରାଯାଉଛି। ଯେତେବେଳେ ବର୍ଷା ମାସ ଆସବା, ଆପଣମାନେ ଦେଖିବେ, ଯେନ୍ତା ସେ ମନ୍ଦିରରେ କାଦୋ ପାଣିରେ ସେ ଆଗରୁ ଆମେ ଯେନ୍ତା ଆଳତି ଦଉଥିଲୁ, ବର୍ତ୍ତମାନ ବି ଏବେ ବି ଆମେ କାଦୋ ପାଣିରେ ଆମେ ଆଳତି ଦଉଛୁ। PWD ବିଭାଗ ନାଲି କାମ କରୁଛି ମନ୍ଦିର ଚାରିପାର୍ଶ୍ୱରେ, ବହୁତ ସ୍ୱାଗତ ଯୋଗ୍ୟ। ବାକି ସେ କାମଟା ତାର ମାନେ ଶୀଘ୍ର ନେଇ ହେଇପାରବା, ବିଳମ୍ବ ହେଉଛି। ଯଦି ସେ କାମଟା ଶୀଘ୍ର ହେତା ତ ମନ୍ଦିର ଭିତରେ ଆଜି ଆମେ ଫେର୍ କାଦୋ ପାଣିରେ ଆଜି ସନ୍ଧ୍ୟା ଆଳତି ନେଇ କରିଥିତୁ। ସବୁବେଳେ ଆମେ ପ୍ରଶାସନକେ ଅନୁରୋଧ କରି ଆସୁଛୁ, କାମକେ ଶୀଘ୍ର କରାଯାଉ। ମନ୍ଦିରର କାମ ଯେତେ ବି ଅଛି କି ନୂତନ ମନ୍ଦିର ଲାଗି ଯେନ୍ ପଇସା ହେଇଛେ, ସେଟା ମନ୍ଦିରର ଲଗାଯାଉ, ମନ୍ଦିରର କାମ କରାଯାଉ। ଫେର୍ ବି ପ୍ରଶାସନ ତାର ମାନେ ଚୁପ୍ ରହିଅଛି। ଦେଖୁନ୍, ସମଲେଶ୍ୱରୀ ମନ୍ଦିରରେ ଚଉଡ଼ା 300 ଫୁଟ ଆର୍ ଲମ୍ବା 400 ଫୁଟ ଅଛି। ଯଦି ଆମେ ଚାହେମା, ଯଦି ପ୍ରଶାସନ ଚାହେଁବା, ତ ଯେବେ ଯେନ୍ ଜବରଦଖଲ ହେଇଛି ମନ୍ଦିରର ଚାରିପାର୍ଶ୍ୱରେ, ସେଟା ଯଦି ଉଚ୍ଛେଦ କରବା ତ ମନ୍ଦିର ବହୁତ ବଡ଼ ଆକାରରେ ସୁନ୍ଦର ହିସାବରେ ଗୋଟେ ମା ସମଲେଶ୍ୱରୀ ମନ୍ଦିର ହେଇପାରତା ବଲାଙ୍ଗୀରରେ। ଏଇଟା ବଲାଙ୍ଗୀର ଭକ୍ତବୃନ୍ଦଙ୍କର ଆଶା ଅଛି। ସବୁ ଜିନିଷ ଥାଇକିରି ବି, ପଇସା ଆସିକିରି ବି, ବଲାଙ୍ଗୀରରେ ତ ବହୁତ ବଡ଼ ବଡ଼ ରାଜନୈତିକ ଦଳର ନେତାମାନେ ଅଛନ୍, ତ ଫେର୍ କାଁ ହେଲା ଯେ ବଲାଙ୍ଗୀର ମନ୍ଦିରର ଉନ୍ନତି ନେଇ ହେଇପାରବାର୍? କାଁ ହେଲା ଯେ ବଲାଙ୍ଗୀର ମା ସମଲେଶ୍ୱରୀ ମନ୍ଦିରରେ ବର୍ଷା ମାସେ କାଦୋ ପାଣିରେ ଆଳତି ଦେବେ ଭକ୍ତବୃନ୍ଦ? ଯେନ୍ ମାକେ ଆମେ ସକାଳୁ ପୂଜା କରିକିରି, ଗୁହାରି କରିକିରି ଘରୁ ବାହାରୁଛୁଁ, ସେ ମାକେ ଆଜି କାଦୋ ପାଣିରେ ଆମେ ଆଜି ସନ୍ଧ୍ୟା ଆଳତି ଦଉଛୁଁ। ଏଇଟା କେତେ ଠିକ୍ ହେ? ଆପଣ ଯେତେ ବଡ଼ ବାବୁମାନେ ଅଛନ୍, ଯେତେ ବଲାଙ୍ଗୀର ଅଫିସର ମାନେ ଆସୁଛନ୍ ମାଙ୍କୁ ଦର୍ଶନ କରି, ବର୍ଷା ମାସେ ଆସୁନ୍ ଦର୍ଶନ କରି ମାଙ୍କୁ, ସନ୍ଧ୍ୟାରେ ଆସୁନ୍, ବର୍ଷା ହଉଥିବା ବେଲେ ଜାନବେ କଥାଟା କାଣା ଯେ ମା ସମଲେଶ୍ୱରୀ ମନ୍ଦିରର। ଆଙ୍କୁ ଆଜି ଭକ୍ତବନ୍ଧୁକୁ ସବୁବେଳେ ଆମେ କହି ଆସୁଛୁଁ, ସବୁବେଳେ ରଡ଼ି ଆସୁଛୁଁ, ଆଉ କେତେ କହିମୁ, ଆଉ କାଣା କର୍ମୁ? ଫେର୍ ବି ଅବହେଳା ହଉଛେ ମନ୍ଦିର କାମରେ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ମା ସମଲେଶ୍ୱରୀ ମନ୍ଦିରର ନୂତନ ନିର୍ମାଣ ଶୀଘ୍ର କରାଯାଉ। ଯେନ୍ ସମସ୍ୟା ଅଛି ମନ୍ଦିରର ଚାରିପାର୍ଶ୍ୱରେ, ସେଟାକେ ସମସ୍ୟାକେ ଜଲ୍ଦି, ଯେତେ ଜଲ୍ଦି, ଯେତେ ଶୀଘ୍ର ହେବା ସବୁ ସମାଧାନ କରାଯାଉ।
ତେବେ ସେହି ଜଳରେ ଅଧା ବୁଡ଼ିଛି ଦୋକାନୀଙ୍କ ବାଇକ୍ ଓ ରାସ୍ତାରେ ପାଣି ଏତେ ଯେ ରୋଡ ଦେଖାଯାଉନାହିଁ। ସେପଟେ 5ଟି ଅନୁଦାନରେ ମରାମତି ହୋଇଥିବା ପାଟଣା ଷ୍ଟେଟ୍ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ମନ୍ଦିର ଗର୍ଭଗୃହରେ ପଶିଛି ବର୍ଷା ପାଣି। ମାଙ୍କ ସନ୍ଧ୍ୟା ଆଳତି ମଧ୍ୟ ପାଦେ ପାଦେ ପାଣିରେ ଆଳତି ହୋଇଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି। ସେପଟେ ଜିଲ୍ଲା ସାମ୍ବାଦିକ ଭବନରେ ମଧ୍ୟ ନର୍ମଦା ପାଣି ପଶିଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ମନ୍ଦିର ଯେନ୍ କାମଟା ହେଉଥିଲା, ଡ୍ରେନ୍ କାମଟା, ସେଟା PWD ବିଭାଗ କରୁଛି, ବହୁତ ଖୁସିର କଥା। ସବୁ ଯେତେ ବି ଷ୍ଟଲ୍କେ ତାର୍ ମାନେ ଫାର୍ଷ୍ଟ ଟାଇମ୍ ସେମାନେ ଖସରେଇକିରି ସବୁ ତୋଲୁ କରିକିରି କାମ କରିଥିଲେ, ଠିକ୍ ହିସାବରେ ନାଲିର କାମ ହେଇଛି। ତ ବର୍ତ୍ତମାନ ଏଇଟା ରହିଲା ଯେ କଥା କହବାକେ ତାର୍ ମାନେ ରହିଲା ଯେ ଏତେ କାମ ହେଲାନ ବି ଆଜି ଯେନ୍ ମାତ୍ର ଘଣ୍ଟେ ହେଇଥିବା ବର୍ଷା, ଯେନ୍ ପ୍ରବଳ ବର୍ଷା ହେଇଛେ, ସେ ଟାଇମ୍ରେ ମନ୍ଦିରରେ ପୁରା କାଦୁଅ ପାଣି ଭର୍ତ୍ତି ହେଇଛେ ମାର୍ ପୀଠ। ତ ବର୍ତ୍ତମାନ ଆମେ ଜାଣବାକେ ଚାହେମା ଯେ କାମଟା ତାର୍ ମାନେ ଆସ୍ତେ ଆସ୍ତେ ହଉଛେ, ସେଥିର୍ଲାଗି ଅସୁବିଧା ହଉଛେ କି ଆଉ କାଣା କିଛି ଅସୁବିଧା ହଉଛେ? ଯଦି ବର୍ଷା ମାସ ତ ଆସିଗଲାନ, ଏ କାମ ଯଦି ନେଇ ହେଇପାରବା ଠିକ୍ସେ ବେଲେ, ଇହାନ୍ ତ ବର୍ତ୍ତମାନ ପୀଠର ଅଧା ତ ପାଏନ୍ ଯାଇଛେ, କାଦୁଅ ପାଏନ୍।
ଯଦି କଣ୍ଟିନ୍ୟୁ ବର୍ଷା ହେଇଯିବା 2-3 ଦିନ ଗଲା, ପୁରା ପୀଠ ଉପରେ, ମାଆଙ୍କର ଉପରେ କାଦୁଅ ପାଣିରେ ତାର ମାନେ ଲୋକ ଦର୍ଶନ କରିବେ। ତ ଆମେ ଜିଲ୍ଲା ପ୍ରଶାସନକେ ଏଟାର ଲାଗି ଆମେ ତାର ମାନେ ଗୁହାରି କରୁଛୁ ଯେ ମନ୍ଦିର, ସମଲେଇ ମନ୍ଦିର କାମଟା 4 ବରଷ ହେଲାନ। ଆମେ ସବେ ଯାଇକିରି ଯେତେ ବି ଅଛୁ ବଲାଙ୍ଗୀରବାସୀ, ଯେତେ ବି ଆମେ ସଂଗଠନ ଅଛୁ, ଯେତେ ବି ଆମର ବୁଦ୍ଧିଜୀବୀ ଅଛୁ, ଆମେ ଲିଖିତ ମାଧ୍ୟମରେ ହଉ କି ଯେନ୍ ମାଧ୍ୟମରେ ହଉ କି ସବେ ମା ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ କେନାରେ ଜଲ୍ଦି ହଉ, ସବେ ତାର ମାନେ ଆମର ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛନ୍। ତ କାଁ ହେଲା ଜିଲ୍ଲା ପ୍ରଶାସନ ଏ କାମକେ ଆମେ ଧୀରେ ଧୀରେ କରୁଛି ଆଉ ଜିଲ୍ଲା ପ୍ରଶାସନ ଏଟାର ଉପରେ ଧ୍ୟାନ ନେଇ ଦେବା। ସମଲେଇ ମନ୍ଦିର ଲାଗି କୋଟି କୋଟି ଟଙ୍କା ଆସିଥିଲା। ଯେତେବେଳେ ସମଲେଇ ମନ୍ଦିର ଛତ ପଡ଼ିଥିଲା, ପ୍ରାୟ ବଲାଙ୍ଗୀରର ସବୁ ସଂଗଠନ ଆସିଥିଲେ। ବଲାଙ୍ଗୀରର ଯେତେ ବି ଭକ୍ତବୃନ୍ଦ ଆସିକିରି ତାର ମାନେ ଏନେ ଦାବିରେ ବସିଥିଲେ ଯେ ମନ୍ଦିରଟା କାମଟା କରାଯାଉ ବୋଲି। ତ ଫେର୍ ବି ଏତେ ବରଷ ହେଲାନ, 4 ବରଷ ହେଲାନ, 5 ବରଷ ହେଲାନ, ମନ୍ଦିରର କାମ ନେଇ ହେଇପାରବାର। ତ ଏଇଟାର ତାର ମାନେ ଅବହେଳାର କାରଣ କାଣା? ବଲାଙ୍ଗୀରବାସୀ ଆମେ ଜାଣବାଇ ଚାହୁଁଛୁ, ଏଟାର ଅବହେଳାର କାରଣ କାଣା? ଯେତେବେଳେ ଦେଖିବେ ବଡ଼ ବଡ଼ ବାବୁମାନେ ବି ଆଉଛନ୍ ଦର୍ଶନ କରି, ଦଶହରାରେ ଆସୁଛନ୍, ନୂଆଖାଇରେ ଆସୁଛନ୍, ଅଲଗା ଟାଇମ୍ରେ ଆଉଛନ୍। ବାକି ମୁଇଁ ତାଙ୍କୁ ଡାକୁଛେ, ବର୍ଷା ମାସେ ଦର୍ଶନ କରି ଆସୁନ୍ ମା ମନ୍ଦିରକେ। ଯେନ୍ ବର୍ଷା ମାସେ ଯେନ୍ ହେଉଛି, କଣ୍ଟିନ୍ୟୁ ବର୍ଷା ହେଉଛି, ସନ୍ଧ୍ୟାରେ ଆସୁନ୍ ଦର୍ଶନ କରି, ତାପରେ ଜାଣିବେ କାଦୁଅ ପାଣିରେ କେନାରେ ଲୋକ ଦର୍ଶନ କରୁଛନ୍, କାଦୁଅ ପାଣିରେ କେନାରେ ମାଙ୍କର ଆଳତି ହେଉଛି। ଆପଣମାନେ ସେନେ ତାମାନେ ଜାଣିଲେ ଆପଣ ଠିକ୍ କହୁଥିଲେ ବୋଲବେ ଭକ୍ତବୃନ୍ଦକେ। ଆମେ ତ ରଡ଼ି ଆସୁଛୁ, ସବୁବେଳେ କହି ଆସୁଛୁ, ଯେନ୍ ମା ଆମକୁ ସୁରକ୍ଷା ଦେଉଛି, ଯେନ୍ ମା ଆମକୁ ସବୁ ଜିନିଷର ତାର ମାନେ ସହାୟତା ରାସ୍ତା ଦେଖୁଛନ୍, ସେ ମାକେ ଯଦି ଆମେ କାଦୁଅ ପାଣିରେ ରଖ୍ମା, ତ ବଲାଙ୍ଗୀର ଲୋକ କାଣା ଟୋଟାଲ୍ ଯେତେ ବି ଅଛୁ ଆମେ ଭକ୍ତବୃନ୍ଦ, କାହାରି କାମ କାଣା ତାର ମାନେ ମା କେବେ ନାଇଁ ଚାହେଁ ଯେ ତାର ପୁଅର କାମ ଖରାପ ହଉ ବୋଲି। ଯଦି ଆମେ ଜାନି ଜାନି ମାକେ କାଦୁଅ ଭିତରେ ରଖ୍ମା ବୋଲେ ତ ଏଇଟା ଭଲ୍ ନାଇଁ, ସେଇଟା କେତେ ଠିକ୍ ହେ। ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ, ଯଦି ସମଲେଇ ମନ୍ଦିରର ଜାଗାକେ ଆପଣମାନେ ଠିକ୍ସେ ଦେଖିବେ ତ ମନ୍ଦିରର ଚଉଡ଼ା 300 ଫୁଟ ଚଉଡ଼ା ଅଛି, ଆଉ ଲମ୍ବା ଦେଖିବେ ବୋଲେ 400 ଫୁଟ ଅଛି। ଆଗାଡ଼ା right side 200 foot, left side 200 foot, ଆଉ ଚଉଡ଼ା ଦେଖିବେ ବୋଲେ 300 ଫୁଟ ଅଛି। ଏ ମନ୍ଦିରର ଜାଗା ଯେନ୍ ଜବରଦଖଲ କରାହେଇଛେ ସମଲେଇ ମନ୍ଦିରର, ଏ ଜାଗାକେ କାଁ ହେଲା ଯେ ଏଟା ଜବରଦଖଲ ଉଚ୍ଛେଦ ନାଇଁ କରାହେବା? କାଁ ହେଲା ଯେ ନାଇଁ ଖସରା ହେବା? ଯଦି ବାହାରେ ଯଦି ଅଦର ଡିଷ୍ଟ୍ରିକ୍ଟରେ ହେଇପାରୁଛେ ମନ୍ଦିର ମାନେ, ତ ବଲାଙ୍ଗୀର କାଁ ହେଲା ଯେ ନାଇଁ ହେଇପାରବା? ଏତେ ବଡ଼ ବଡ଼ ତାର ମାନେ ରାଜନୈତିକ ନେତାମାନେ ଅଛନ୍ ବଲାଙ୍ଗୀରରେ ବର୍ତ୍ତମାନ। ତ ଏଟା ଆମେ କାହାକେ କହମୁ, କାହାକେ ଜଣାମୁ? ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଆଗାମୀ ଦିନରେ ଯଦି ମନ୍ଦିରର କାମ ନେଇ ହେବା, ବଲାଙ୍ଗୀର ଭକ୍ତବୃନ୍ଦ ରୋଡ ରାସ୍ତାକେ ଓହ୍ଲାବେ। ଏଟାର ଦାୟୀ ଆଖି ହେନି, ପ୍ରଶାସନ ହିଁ ହେବେ। ଜୟ ମା ସମଲେଶ୍ୱରୀ।
ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ବର୍ଷା ଲଗାତାର ଜାରି ରହିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।